ଇନ୍ସପେକ୍ଟର ବାବୁ ମାଗିଥିଲେ ଲାଞ୍ଚ। ସାର୍ଟିଫିକେଟ କରାଇ ଦେବାକୁ ମାଗିଥିଲେ 20,000 ଟଙ୍କା ଲାଞ୍ଚ। ଏବେ ସିବିଆଇ ଜାଲରେ ପଡ଼ିଲେ postal ଇନ୍ସପେକ୍ଟର। CBI anti corruption ବିଭାଗ ଜାଲରେ ଉଦଳା ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି। ଉଦଳା ପୋଷ୍ଟାଲ ସର୍କଲ ଅଧୀନ କୁଶଳଦା ପଥୁରିକଟା ପୋଷ୍ଟ ଅଫିସର ଜିଡିଏସ୍ ବିପିଏମ୍ ମଳୟ କୁମାର ବେହେରା ବିଭାଗରେ ଚାକିରି କରିଥିବା ବେଳେ ଏବେ ସେ ଶିକ୍ଷକ ଭାବେ ଚାକିରି ପାଇଛନ୍ତି। ଉକ୍ତ ଚାକିରି କରିବା ନିମନ୍ତେ ପୋଷ୍ଟାଲ ବିଭାଗ ପକ୍ଷରୁ ରେଜିଗ୍ନେସନ ସହିତ ପୋଷ୍ଟ ୱାର୍କ ଭେରିଫିକେସନ ସାର୍ଟିଫିକେଟର ଆବଶ୍ୟକତା ରହିଥିଲା। ଯେଉଁ ପୋଷ୍ଟ ୱାର୍କ ଭେରିଫିକେସନ ସାର୍ଟିଫିକେଟ ପାଇବା ପାଇଁ ବିପିଏମ୍ ମଳୟ କୁମାର ବେହେରା ଉଦଳ ପୋଷ୍ଟାଲ ଇନ୍ସପେକ୍ଟରଙ୍କ ନିକଟରେ ପହଞ୍ଚିଥିଲେ। ହେଲେ ସାର୍ଟିଫିକେଟ ଦେବା ନିମନ୍ତେ ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ସନ୍ଧ୍ୟାରେ ଉଦଳାରେ ଇନ୍ସପେକ୍ଟରଙ୍କ ଭଡ଼ା ବାସଭବନ ନିକଟରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ ଆଣ୍ଟି କରପସନ ଟିମ୍। ଧରା ପଡ଼ିବା ପରେ ପୋଷ୍ଟାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ଟଙ୍କା ଫୋପାଡ଼ି ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ସିବିଆଇ ହାବୁଡ଼ରୁ ବର୍ତ୍ତି ପାରିନଥିଲେ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜିଡିଏସ୍ ବିପିଏମ୍ ଭାବରେ କାମ କରୁଛି। ଆମର ପୋଷ୍ଟାଲ ଇନ୍ସପେକ୍ଟର ଉଦଳା ସବ୍ ଡିଭିଜନର, ସିଏ ମୋର ରେଜିଗ୍ନେସନ୍ ହେବା ପାଇଁ ପାଷ୍ଟ ୱାର୍କ ଭେରିଫିକେସନ୍ କରାଯାଏ। ସେ ପାଷ୍ଟ ୱାର୍କ ଭେରିଫିକେସନ୍ ପୂର୍ବରୁ 10,000 ଟଙ୍କା ମାଗିଥିଲେ ଏବଂ ପରେ ସେ 10,000 ଟଙ୍କା ମାଗିଥିଲେ। କିନ୍ତୁ ଯେହେତୁ ଆମେ ଜିଡିଏସ୍ ବିପିଏମ୍ ଚାକିରି କରୁଛେ, କମ୍ ଦରମାରେ ଏବେ ଚାଲିଛି, ସେଇ ଭିତରେ ବି ସିଏ ବାର ବାର ଯେକୌଣସି କାମ ପାଇଁ ଆମ ପାଖରୁ ସେ ପଇସା ମାଗୁଛନ୍ତି, ଟୋଟାଲ 20,000 ଟଙ୍କା। ମୁଁ ସିବିଆଇଙ୍କ ଦ୍ୱାରସ୍ଥ ହୋଇଥିଲି। ଆଜି ମୁଁ 10,000 ଟଙ୍କା ଦେଇଥିଲି, ଯେହେତୁ ସେ ପାଷ୍ଟ ଭେରିଫିକେସନ୍ ପୂର୍ବରୁ ମୋତେ କହିଥିଲେ 10,000 ଟଙ୍କା ଦେବା ପାଇଁ। ସେ ଆଗରୁ ବି ଆମର ଦୁଇ ଜଣ ଜିଡିଏସ୍ ବିପିଏମ୍ଙ୍କ ଠାରୁ 20-20 ହଜାର ଟଙ୍କା ନେଇଛନ୍ତି ଏବଂ ଏମିତିକା ଲେଡ଼ିଜ୍ ବିପିଏମ୍କୁ ବି ସେ ଟ୍ରାନ୍ସଫର୍ କରିକି ତାଙ୍କ ପାଖରୁ ପଇସା ଆଦାୟ କରନ୍ତି। ସେ ତାଙ୍କ ନିଜ ରହୁଥିବା ଭଡ଼ା ବାସଭବନ ଠାରେ ରହୁଛନ୍ତି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।